ମୋର ମୁକୁନ୍ଦପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ପଞ୍ଚାୟତବାସୀଙ୍କୁ ମୋର ଖୁସିର ତ କଳନା ନାହିଁ ଯେ ମୋତେ ବିପୁଳ ପରିମାଣରେ ଭୋଟ ଦେଇକି ଆଜି ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ଆଉ ସେ ହିସାବରେ ମୁଁ ମୋ ସମସ୍ତ ଭାଇ ଭଉଣୀ, ମୋ ଗୁରୁଜନମାନଙ୍କୁ ଧନ୍ୟବାଦ। ବିଭିନ୍ନ ପ୍ରକାର ସମସ୍ୟା ଆମ ପଞ୍ଚାୟତରେ ଅଛି। ପ୍ରଥମତଃ ଆମର ହେଉଛି ସ୍ୱାସ୍ଥ୍ୟ। ଜଣେ ରୋଗୀ ଯଦି ଟିକେ ଅସୁସ୍ଥ ହେଉଛି, ସେ 10 କିଲୋମିଟର ଯାଉଛି ଟିକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ତେଣୁକରି ସେଇଟାକୁ ପ୍ରଥମ ପ୍ରାଧାନ୍ୟ ଆମର ଦେବା କି ମୁଁ ଚେଷ୍ଟା କରିବି ଦେବା ପାଇଁ ମୋ ପଞ୍ଚାୟତବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ମେଡ଼ିକାଲ କି ବିଭିନ୍ନ ପ୍ରକାର ସୁବିଧା ଦେବା ପାଇଁ ଚେଷ୍ଟା କରିବି। ଆଉ ପଞ୍ଚାୟତବାସୀଙ୍କୁ ମୁଁ ଏତିକି କହିବି, ମୋତେ ଯେଉଁ ବିପୁଳ ପରିମାଣ ନିର୍ବାଚିତ କରିଛନ୍ତି ସରପଞ୍ଚ ଭାବେ, ସେମାନଙ୍କ ସୁଖ ଦୁଃଖରେ ସୁଖୀ ହେବି, ଦୁଃଖୀ ହେବି, ଆଉ ସେମାନଙ୍କ ସାଙ୍ଗରେ ଥିବି, ତାଙ୍କ ପାଇଁ ମୁଁ ଲଢ଼ିବି, ଆଉ ସବୁ ପ୍ରକାର ସାହାଯ୍ୟ କରି ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ମୁଁ ପଦବୀ ଚାହିଁନଥିଲି, ମୁଁ ଲୋକମାନଙ୍କର ସେବା ଚାହିଁଥିଲି, ମୋ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ସୁଖୀ ହେବା ପାଇଁ, ଦୁଃଖୀ ହେବା ପାଇଁ ଚାହିଁଥିଲି। ତେଣୁକରି ସେମାନେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ 5 ବର୍ଷ ସୁଚାରୁ ରୂପେ ତୁଲେଇବି।